ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଦେଖନ୍ତୁ ଡିଜାଇନର କୁର୍ତ୍ତୀର ଷ୍ଟିଚିଂ। ଏହି କୁର୍ତ୍ତୀର କଟିଂ ମୁଁ ପୂର୍ବ ଭିଡ଼ିଓରେ ଦେଖେଇଥିଲି, ତ ଏହାର ଷ୍ଟିଚିଂ ଏଇ ଭିଡ଼ିଓରେ ମୁଁ ଦେଖାଉଛି। ଦେଖନ୍ତୁ, ପ୍ରଥମେ କୁର୍ତ୍ତୀର ସାମ୍ନା ପଟକୁ ଆମେ ଏମିତି ଅସ୍ତ୍ର କପଡ଼ା ଆଉ ମେନ୍ କପଡ଼ା ସହିତ ଜଏଣ୍ଟ କରିନେବା। ଏଇଠି ଦେଖନ୍ତୁ, ବ୍ୟାକ୍ ସାଇଡ଼୍ ଆମର ବେକ ଏଠି କଟିଂ କରିନଥିଲି ମୁଁ କଟିଂ କଲା ଟାଇମ୍ରେ, ତ ଏଠି ମୁଁ ଅସ୍ତ୍ର କପଡ଼ା ଉପରେ ପଛପଟ ବେକ ଏଠି କଟିଂ କରୁଛି। ତା ଉପରେ ମେନ୍ କପଡ଼ା ଉପରେ ପକାଇକି ମୁଁ ଷ୍ଟିଚ୍ କରିବି। ଏଇଠି ଦେଖନ୍ତୁ, କୁର୍ତ୍ତୀର ପଛପଟ ଆମର ବେକ କେମିତି ବାହାର କରିବା। ଦେଖନ୍ତୁ, କପଡ଼ାକୁ ଏମିତି ସିଧା ଭାବରେ ରଖିବେ, ତା ଉପରେ ଅସ୍ତ୍ର କପଡ଼ାକୁ ରଖିବେ ଆଉ ବେକର ଯେଉଁ ଚାରିପାଖ ଆମେ ଏମିତି ପିନ୍ ମାରିନେବା। ପିନ୍ ମାରିବା ଦ୍ୱାରା କପଡ଼ା ଆମର ଖସି ନଥାଏ। ତାପରେ ହାଫ୍ ଇଞ୍ଚ ଲେଖା ଛାଡ଼ିକି ବେକର ଏମିତି ଷ୍ଟିଚ୍ କରିନେବା। ସିଲେଇ କରିସାରିଲା ପରେ ତାକୁ ଏମିତି କଟିଂ କରିନେବେ ଆଉ ଏଇ ବେକର ଚାରିକର ଏମିତି ଛୋଟ ଛୋଟ କଟ୍ କରିନେବେ। ତାପରେ ୟାକୁ ଏଇ ଯେଉଁ ଅସ୍ତ୍ର କପଡ଼ାକୁ ଏମିତି ଭିତର ପଟକୁ ଫୋଲ୍ଡ କରିବେ ଆଉ ଏଇ ଅସ୍ତ୍ର କପଡ଼ା ଉପରେ ଆଉ ଗୋଟେ ସିଲେଇ ପକାଇବେ। ଏଠି ଦେଖନ୍ତୁ, ଆମର ପୁରା ଏମିତି ବେକ ପୁରା ସାଇଜ୍ ହେଇ ବାହାରିଗଲା। ତାପରେ ତାକୁ ଏମିତି ଉପର ପଟରେ ଗୋଟେ ଷ୍ଟିଚ୍ କରିନେବେ। ତାପରେ ଏଇଠି ଆମର ଯେଉଁ ସାଇଡ଼୍ରେ ଅସ୍ତ୍ର କପଡ଼ା ଆଉ ମେନ୍ କପଡ଼ାକୁ ଜଏଣ୍ଟ କରିନେବା। ଏଇଠି ଦେଖନ୍ତୁ, ଅସ୍ତ୍ର କପଡ଼ା ଆଉ ମେନ୍ କପଡ଼ାକୁ ଜଏଣ୍ଟ କରିସାରିଲା ପରେ ଏଇ ଯେଉଁ ସାଇଡ଼୍ରେ ବଳକା କପଡ଼ା ଏଇ ଯେଉଁ ବାହାରିକି ରହୁଛି, ତାକୁ ଏମିତି ଅସ୍ତ୍ର କପଡ଼ା ସହିତ ସାଇଜ୍ ଭାବରେ କଟିଂ କରିନେବେ। ତାପରେ ଏଇ ଯେଉଁ ଅସ୍ତ୍ର କପଡ଼ାର ତଳ ଭାଗକୁ ବି ଏମିତି ଫୋଲ୍ଡ କରିକି ଷ୍ଟିଚ୍ କରିନେବେ। ଏଇଠି ଦେଖନ୍ତୁ, ସାମ୍ନା ପଟ ବେକର ଡିଜାଇନ୍ କରିବା ପାଇଁ ମୁଁ ଏଠି ପେଷ୍ଟିଂ ବାଲା ପେପର୍ ନେଇଛି। ଚଉଡ଼ାରେ ମୁଁ ଏଠି 3.5 ଇଞ୍ଚରେ ମାର୍କ କରୁଛି ଆଉ ଲମ୍ବାରେ 5 ଇଞ୍ଚ ନେଇଛି। ତାକୁ ଏମିତି ବକ୍ସ ଭଳି କରିକି ତାକୁ ବୋଟ୍ ନେକ୍ର ସେପ୍ ଦେଇଦେଉଛି। ତାପରେ ଏଇଠୁ କର୍ଣ୍ଣର ସାଇଡ଼୍ରୁ ଏମିତି ଗୋଟେ ଡିଜାଇନ୍ କରୁଛି। ଦେଖନ୍ତୁ, ଏଇ ଯେଉଁ ପେପରକୁ କପଡ଼ା ଉପରେ ରଖିକି ଆଇରନ୍ କରିନେବେ। ଆଇରନ୍ କରିବା ଦ୍ୱାରା କପଡ଼ା ସହିତ ଇଏ ପୁରା ଲାଗିଯାଇଥାଏ।
ତାପରେ ହାଫ୍ ଇଞ୍ଚ ଲେଖା ଛାଡ଼ିକି ଏଇ ଯେଉଁ କପଡ଼ାକୁ ଏମିତି କଟିଂ କରିନେବେ। ତାପରେ ଏଠି ଦେଖନ୍ତୁ, କୁର୍ତ୍ତୀର ସାମ୍ନା ପଟକୁ ନେବେ ଆଉ ଏମିତି ତାର ମଝିର ସେଣ୍ଟର ବାହାର କରିନେବେ। ଆଉ ଏଇ ଯେଉଁ ବେକ ଯେଉଁ ଆମର ଡିଜାଇନ୍ କରିଥିଲୁ, ତାକୁ ଏମିତି ରଖିକି ଭଲକି ପିନ୍ ମାରି ନେବେ। ତାପରେ ତାକୁ ଏଇ ଟାଇପ୍ର ଷ୍ଟିଚ୍ କରିବେ। ସିଲେଇ କରିସାରିଲା ପରେ ଦେଖନ୍ତୁ, ସିଲେଇଠୁ ଛାଡ଼ିକି ଏମିତି କଟ୍ କରିନେବେ କପଡ଼ାକୁ। ଆଉ ତାପରେ ଏଇ ଯେଉଁ ଭିତରେ ବେକର ଯେଉଁ ଚାରିକର ଆମର ଛୋଟ ଛୋଟ କଟ୍ କରିନେବେ। ତାପରେ ୟାକୁ ଏମିତି ଭିତର ପଟକୁ ଓଲଟେଇ ନେବେ, ତା ଉପରେ ଆଇରନ୍ କରିନେବେ। ଏଇଠି ଦେଖନ୍ତୁ, ଆଇରନ୍ କରିବା ଦ୍ୱାରା ବେକ ପୁରା ଏମିତି ପୁରା ବଢ଼ିଆରେ ବସିକି ରହୁଛି। ତାପରେ ଏଠି ଆମେ ପାଇପିଂ ଲଗେଇବା। ଦେଖନ୍ତୁ, ପାଇପିଂ ଏ ଟାଇପ୍ର ଏମିତି ଲଗେଇବେ। ଏଇଠି ମୁଁ ଡୋରି ବାଲା ପାଇପିଂ ନେଇଛି। ପାଇପିଂ ଲଗାଇ ସାରିଲା ପରେ ତା ଯେଉଁ ଭିତର ପଟର ଯେଉଁ କପଡ଼ାକୁ ହେମିଂ କରିନେବେ। ଆଉ ଏଇଠି ଦେଖନ୍ତୁ, ଏଇ ଜାଗାରେ ଆମେ ଯେଉଁ ଡିଜାଇନ୍ କରିଥିଲେ ସେଠି ଗୋଟେ ବଟମ୍ ଲଗାଇ ନେବା। ତାପରେ ଆମେ ଏଠି କାନ୍ଧ ଜଏଣ୍ଟ କରିବା। ତ ବ୍ୟାକ୍ ସାଇଡ଼୍କୁ ଆଣିକି ଏମିତି ହାଫ୍ ଇଞ୍ଚ ଲେଖାରେ କାନ୍ଧକୁ ଜଏଣ୍ଟ କରିବା।
ଏଇ ଟାଇପ୍ର କାନ୍ଧ ଜଏଣ୍ଟ କରିବେ। କାନ୍ଧ ଜଏଣ୍ଟ କରିସାରିଲା ପରେ ଆମେ ଏଠି ସ୍ଲିଭ୍ ଜଏଣ୍ଟ କରିବା। ତ ଦେଖନ୍ତୁ, ସ୍ଲିଭ୍ ଆମେ ଯେଉଁ 2 ଇଞ୍ଚର ଯେଉଁ ଚଉଡ଼ା କପଡ଼ା ନେଇଥିଲେ ଫୋଲ୍ଡିଂ ପାଇଁ ତଳ ସାଇଡ଼୍ରେ, ଦେଖନ୍ତୁ ଏଇ ଟାଇପ୍ର ଷ୍ଟିଚ୍ କରିବେ। ଏଇଠି ଦେଖନ୍ତୁ, ମୁଁ ଦୁଇଟା ଯାକ ହାତ ପୁରା ଷ୍ଟିଚ୍ କରିକି ରେଡ଼ି କରିଦେଇଛି। ତାପରେ ଆମେ ଏଠି କୁର୍ତ୍ତୀ ସହିତ ହାତ ଜଏଣ୍ଟ କରିବା। ଦେଖନ୍ତୁ, କାନ୍ଧର ଏଇ ଯେଉଁ ମଝି ପଏଣ୍ଟରେ ହିଁ ହାତର ମଝି ସେଣ୍ଟରକୁ ରଖିବେ ଆଉ ହାଫ୍ ଇଞ୍ଚ ଲେଖାରେ ଦୁଇ କଡ଼ ସାଇଡ଼୍ରେ ଆମେ ଏମିତି ଷ୍ଟିଚ୍ କରିନେବା। ଏଇଠି ମୁଁ ଦୁଇଟା ଯାକ ହାତ ପୁରା ଷ୍ଟିଚ୍ କରିନେଇଛି। ତାପରେ ଦେଖନ୍ତୁ, ସାଇଡ଼୍ ଫିଟିଂ କେମିତି କରିବେ। ଦେଖନ୍ତୁ, ପ୍ରଥମେ ଆମର ଏଠି ବଡ଼ିର ମାର୍କ ଆମେ ଏଠି କରିଥିଲୁ, ତ ମୁଁ ଆକୁ ଗାର୍ଡ଼ କରିନେଉଛି। ତାପରେ ହାତର ଏଠି ମୋହରି ଏଠି 5.5 ଇଞ୍ଚରେ ମୁଁ ମାର୍କ କରିକି ଏଇ ଲାଇନ୍ ପର୍ଯ୍ୟନ୍ତ ଆକୁ ଏମିତି ସିଧା କରିନେଉଛି। ତାପରେ ଏଇ ଯେଉଁ ହାତଠାରୁ ସିଲେଇ ଷ୍ଟାର୍ଟ କରିବେ ଆଉ ଦେଖିବେ ଏଇ ଯେଉଁ କାଖ ପାଖର ଯେଉଁ କପଡ଼ା ଅଛି ତାକୁ ଉପର ପଟକୁ ହିଁ ରଖିବେ। ଏଇ ଟାଇପ୍ର ଏମିତି ଷ୍ଟିଚ୍ କରିବେ। ଏହିପରି ଭାବରେ ଆର ପଟକୁ ବି ସେମିତି ଫିଟିଂ କରିନେବେ। ତାପରେ ଏଇଠି ଦେଖନ୍ତୁ, କୁର୍ତ୍ତୀର ସାମ୍ନା ପଟ ଯେଉଁ ତଳ ଘେର ପାଖରେ ମୁଁ ଏଠି 2 ଇଞ୍ଚ ଚଉଡ଼ାର ଗୋଟେ କପଡ଼ା ଜଏଣ୍ଟ କରିକି ତା ଉପରେ ମୁଁ ପାଇପିଂ ଲଗେଇବି। ଦେଖନ୍ତୁ, ଏ ଟାଇପ୍ର ମୁଁ ଷ୍ଟିଚ୍ କରୁଛି। ତାପରେ ଏଠି ସାଇଡ଼୍ ଆମର ଏଠି ଯେଉଁ ସାଇଡ଼୍ ଯେଉଁ କଟିଂ ଥାଏ ତାକୁ ଏମିତି ଫୋଲ୍ଡ କରିନେବେ।
ଏଇଠି ଦେଖନ୍ତୁ, ଦୁଇ ପଟ ସାଇଡ଼୍ ମୁଁ ଫୋଲ୍ଡିଂ କରି ନେଇଛି ଆଉ ତଳ ପଟ ବି ଏମିତି ଫୋଲ୍ଡ କରି ନେଇଛି ବ୍ୟାକ୍ ସାଇଡ଼୍ର। ଆଉ ଇଏ ସାମ୍ନା ପଟରେ ମୁଁ ଏଠି ପାଇପିଂ ଲଗେଇକି ପୁରା ବସେଇ ନେଇଛି। ତାପରେ ଏଠି ଦେଖନ୍ତୁ, ଆମର ଏଠି ବୋଟ୍ ନେକ୍ ସହିତ ହାତ ଡିଜାଇନ୍ ବି ମୁଁ ବନେଇ ନେଇଛି। ଏ କୁର୍ତ୍ତୀ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରନ୍ତୁ। ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରନ୍ତୁ। Okay, thank you.